ଦେଖନ୍ତୁ, ଆପଣମାନଙ୍କ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଥିବ ଯେ କରୋନା ଭାଇରସ ତରଫରୁ ପୁଣି କି ରିକ୍ରୁଟମେଣ୍ଟ? ଯେଉଁ କରୋନା ଭାଇରସ ପାଇଁ ସାରା ଦେଶ, ସାରା ରାଜ୍ୟ ଏବେ ଚିନ୍ତିତ, ପୁଣି ସେଇ କରୋନା ଭାଇରସ ତରଫରୁ ରିକ୍ରୁଟମେଣ୍ଟ? ହଁ ଆଜ୍ଞା, କରୋନା ଭାଇରସ ତରଫରୁ ରିକ୍ରୁଟମେଣ୍ଟ। ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ଆଜି ନୂଆ ଅଛନ୍ତି, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, କାରଣ ପ୍ରତିଦିନ ଆମେ ଆପଣଙ୍କ ସାମ୍ନାରେ ପହଞ୍ଚାଇଥାଉ ଏମିତି କିଛି ଲାଟେଷ୍ଟ ଜବ୍ ନୋଟିଫିକେସନ। ଆଉ ଗୋଟେ କଥା, ଏବେ ରିସେଣ୍ଟଲି ଯାହା ବି କେନ୍ଦ୍ର ସରକାର ହଉ, ରାଜ୍ୟ ସରକାରଙ୍କ ତରଫରୁ ଯାହା ବି କିଛି ଲାଟେଷ୍ଟ ଜବ୍ ନୋଟିଫିକେସନ ଆସିଛି, ଯଦି ଆପଣମାନେ ତାକୁ ଆପ୍ଲାଏ କରିନାହାନ୍ତି, ନିହାତି ଭାବରେ ଆପ୍ଲାଏ କରନ୍ତୁ। ମୁଁ ଡେସ୍କ୍ରିପସନରେ ଲିଙ୍କ ଦେଇଦେଇଛି। କୋଉଠିକି ଯିବାର ନାହିଁ, ଆପଣମାନେ ନିଜ ମୋବାଇଲରେ ଅନଲାଇନରେ ଆବେଦନ କରିପାରିବେ। ଯାହା ବି କିଛି ଲାଟେଷ୍ଟ ଜବ୍ ନୋଟିଫିକେସନ ଆସିଛି, ଯଦି ସେ ବିଷୟରେ ଜାଣିନାହାନ୍ତି, ମୁଁ ଡେସ୍କ୍ରିପସନରେ ଲିଙ୍କ ଦେଇଦେଇଛି। ଆପଣମାନେ ଭିଡ଼ିଓ ଦେଖିକି ପୁରା ଡିଟେଲ୍ସ ଜାଣିପାରିବେ, କେମିତି କ'ଣ ଆପ୍ଲାଏ କରିବେ, କ'ଣ କେତେ ଭାକାନ୍ସି ରହୁଛି। ଦେଖନ୍ତୁ, ଆଜିର ଟପିକ୍ ସବୁ ଟପିକ୍ ଠାରୁ ନିଆରା। କ'ଣ ଆଜି ଟପିକ୍ ରହିଛି ନା କରୋନା ଭାଇରସ ରିକ୍ରୁଟମେଣ୍ଟ। ଆପଣମାନେ ମଧ୍ୟ ଫାଷ୍ଟ ଗୋଟେ କଥା କୁହନ୍ତୁ ଯେ ଆମେ ଯେତେବେଳେ ଯାହା ବି କିଛି କରିବା, କ'ଣ କେବଳ ନିଜ ସ୍ୱାର୍ଥ ପାଇଁ? ୟୁଟ୍ୟୁବରେ ଭିଡ଼ିଓ ଦେଖିବା ନିଜ ସ୍ୱାର୍ଥ, ଟଙ୍କା ରୋଜଗାର କରିବା ନିଜ ସ୍ୱାର୍ଥ, ଚାକିରି ଖୋଜିବା ନିଜ ସ୍ୱାର୍ଥ, ଚାକିରି କରିବା ନିଜ ସ୍ୱାର୍ଥ। ଆରେ ଭାଇ, ଇଏ ବି ଗୋଟେ ଚାକିରି। ଆପଣମାନେ ସମସ୍ତେ ଜାଣିଥିବେ, ସାରା ରାଜ୍ୟ, ସାରା ଦେଶରେ କେନ୍ଦ୍ର ସରକାର ଲକଡାଉନ ଘୋଷଣା କରିସାରିଛନ୍ତି। କେହି କୁଆଡ଼େ ଯିବେନି, କେହି ଏକାଠି ବସିବେନି, କେହି ବାହାରକୁ ଯିବେନି। ବାହାରକୁ ଗଲେ ମରଣ ହାତରେ ଠାରି ଡାକୁଛି। ଆପଣମାନେ ସମସ୍ତେ ଭାବୁଥିବେ, ଭାଇ, ତମେ ଜବ୍ ଅପଡେଟ୍ ଦେବା ବଦଳରେ ଇଏ କ'ଣ? ଆରେ ଭାଇ, ଇଏ ବି ଗୋଟେ ଜବ୍, ଇଏ ବି ଏକ ପ୍ରକାର ନିଯୁକ୍ତି। କ'ଣ ସେ ଚାକିରି ନା କରୋନା ସଂକ୍ରମଣରୁ ସମସ୍ତଙ୍କୁ ଉଦ୍ଧାର କରାଇବା, ସମସ୍ତଙ୍କୁ ସଚେତନ କରାଇବା। ଭଲେ ଆମକୁ ଏଇ ଚାକିରିରୁ କିଛି ବି ପାରିଶ୍ରମିକ ନ ମିଳୁ ପଛେ, କିଛି ବି ଦରମା ନ ମିଳୁ ପଛେ, କିନ୍ତୁ ଆମେ ସତର୍କ କରାଇବା, ଲୋକଙ୍କୁ ସତର୍କ କରାଇବା, ସମସ୍ତଙ୍କୁ ଉଦ୍ଧାର କରାଇବା। ମୁଁ କହୁନି ଆପଣମାନେ ଘର ଘର ବୁଲିକି ଯାଇକି କୁହନ୍ତୁ, ଲୋକଙ୍କୁ ସଚେତନ କରାନ୍ତୁ, କିନ୍ତୁ ଆମେ ଆମ ନିଜ ଘରେ ଯେଉଁଠି ଠାକୁର ଅଛନ୍ତି, ଯାହାକୁ ରାତି ପାଇଲେ ଆମେ ତାଙ୍କ ପାଖରେ ଛିଡ଼ା ହଉ, ଆମର ଦୁଃଖ ଅଭାବକୁ ତାଙ୍କୁ ଜଣାଇଥାଉ, ତାଙ୍କୁ ଏତିକି ତ ଜଣାଇ ପାରିବା, ଏତିକି ତ କହିପାରିବା, ହେ ପ୍ରଭୁ, ଆମ ରାଜ୍ୟରୁ, ଆମ ଦେଶରୁ କରୋନା ସଂକ୍ରମଣକୁ ଉଦ୍ଧାର କର। ଖାଲି ଆମ ରାଜ୍ୟ, ଆମ ଦେଶ ନୁହଁ, ସାରା ବିଶ୍ୱକୁ କରୋନା ସଂକ୍ରମଣରୁ ଉଦ୍ଧାର କର। କାରଣ ସେଇ ଭଗବାନ ହିଁ ଚାହିଁଲେ ଆମକୁ କରୋନା ସଂକ୍ରମଣରୁ ଉଦ୍ଧାର କରିପାରିବେ। କୋଉଠିକି କାହା ପାଖକୁ ଯିବା ଦରକାର ନାହିଁ, କାହାକୁ କିଛି କହିବା ଦରକାର ନାହିଁ। ନିଜ ଘରେ ନିଜ ମନରୁ ଭଗବାନଙ୍କୁ ତ ଏତିକି ଜଣାଇ ପାରିବା। ଥରୁଟିଏ ଭାବିଲେ, 2 ଦିନରେ ଆଜି ଆମ ରାଜ୍ୟର, ଆମ ଗାଁର ଆଜି ଏଇ ଅବସ୍ଥା, ଆମ ସହରର ଏଇ ଅବସ୍ଥା। ଯଦି ଲଗାତାର ଏମିତି 4-5 ମାସ ଇଣ୍ଡିଆ ଲକଡାଉନ ହେଇ ରହିବ, ତାହେଲେ କ'ଣ ହବ ରାଜ୍ୟର ଅବସ୍ଥା? ଗ୍ରୋସରୀ ଦୋକାନ ବନ୍ଦ ହେଇଯିବ। କେତେ ମାଲ ଷ୍ଟକ୍ ଅଛି ଗ୍ରୋସରୀ ଦୋକାନରେ, ସବୁ ସରିଯିବ। ପରିବା ମାର୍କେଟ ବନ୍ଦ ହେଇଯିବ, ଲୋକଙ୍କର ଖାଇବା ପିଇବା ବନ୍ଦ ହେଇଯିବ, ବଞ୍ଚିବା ମୁସ୍କିଲ ହେଇଯିବ। ଥରୁଟିଏ ଭାବିଲେ, ଭଗବାନଙ୍କୁ ତ ଏତିକି ଜଣାଇ ପାରିବା ଯେ ହେ ପ୍ରଭୁ, ମୋ ପରିବାର, ମୋ ଗାଁ, ମୋ ସହର, ମୋ ରାଜ୍ୟ, ମୋ ଦେଶକୁ କରୋନା ସଂକ୍ରମଣରୁ ଉଦ୍ଧାର କର ଆଉ ଏ ବିଶ୍ୱକୁ କରୋନା ମୁକ୍ତ କର। ଶେଷରେ ମୁଁ ବି ଆପଣମାନଙ୍କୁ ଗୋଟେ କଥା କହି ରଖୁଛି, ସରକାରଙ୍କର ପ୍ରତିଟି ନିୟମ ମାନିବା, ଘରୁ ବାହାରିବା ନାହିଁ, ଘରୁ ବାହାରିଲେ ମାସ୍କ ବ୍ୟବହାର କରିବା, ବାରମ୍ବାର ହାତକୁ ଧୋଇବା, କେଉଁଠି ଏକାଠି ହୋଇ ବସିବାନି, ସରକାରଙ୍କର ପ୍ରତିଟି ନିୟମ ମାନିବା। ତେବେ ଆଜି ପାଇଁ ଏତିକି। ଯଦି ବି କିଛି ଭୁଲ ଥାଏ, ତାହେଲେ ଭାଇଟିଏ ଭାବିକି କ୍ଷମା କରିଦେବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ କରନ୍ତୁ, କାରଣ ପ୍ରତିଦିନ ଆମେ ଆପଣଙ୍କ ସାମ୍ନାରେ ପହଞ୍ଚାଇଥାଉ ଲାଟେଷ୍ଟ ଜବ୍ ନୋଟିଫିକେସନ। ଆଉ ଭିଡ଼ିଓଟି ଗୋଟେ ଗୋଟେ ଲାଇକ୍ ଆଉ ଗୋଟେ ଗୋଟେ ସେୟାର ନିଶ୍ଚିତ ଭାବେ ରଖନ୍ତୁ। ତେବେ ଆଜି ପାଇଁ ଥିଲା ଏତିକି ଅପଡେଟ୍। ରହୁଛୁ, ନମସ୍କାର।